ଦେଖନ୍ତୁ, ଆମର ଯେଉଁ ମହାନଗର ପୂଜା କମିଟି ତରଫରୁ ଯେଉଁ ପ୍ରସ୍ତୁତି ବୈଠକ ହେଇଥିଲା ଏବଂ ପୁଲିସ କମିଶନରେଟ ତରଫରୁ ଯେଉଁ ପ୍ରସ୍ତୁତି ବୈଠକ ହେଇଥିଲା, ଏଥିରେ ଆମେ ସ୍ପଷ୍ଟ ଭାବରେ ଉଲ୍ଲେଖ କରିଥିଲୁ ଯେ ଡିଜେ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିବ। କାହିଁକି ନା ଏଇଟା ଆମେ ସବୁଥର ପ୍ରତ୍ୟେକ ପୂଜାରେ ଆମେ ଏଇଟା ନିଷ୍ପତ୍ତି ନେଇଛୁ ଏବଂ ଲାଇସେନ୍ସ ଦେଲାବେଳେ ମଧ୍ୟ ନାଲି ଅକ୍ଷରରେ ଷ୍ଟାମ୍ପ ମାରିକି ତାଙ୍କ ପ୍ରୋସେସନ୍ ଲାଇସେନ୍ସ ଉପରେ ଲେଖା ହେଉଛି ନୋ ଡିଜେ। ତେଣୁ ଡିଜେ ଯେହେତୁ ଦ୍ୱାରା ବହୁତ ପ୍ରକାର ପ୍ରଦୂଷଣ ହେଉଛି, ଶବ୍ଦ ପ୍ରଦୂଷଣ ହେଉଛି ଏବଂ ବିଭିନ୍ନ ରୋଗୀ ଏବଂ ଅନ୍ୟାନ୍ୟ ଯେଉଁମାନେ ଅସୁସ୍ଥ ବା ପୀଡ଼ିତ ଅଛନ୍ତି, ସେମାନଙ୍କର ବିପଦ ମୁଖରେ ପଡ଼ିବାର ସମ୍ଭାବନା ଅଛି। ତେଣୁ ଡିଜେକୁ ବ୍ୟାନ୍ କରାଯାଇଛି। କିନ୍ତୁ ସେମାନେ ଛଅଟା ସାଉଣ୍ଡ ବକ୍ସ ବ୍ୟବହାର କରିପାରିବେ ଏବଂ 65 ଡେସିବଲ୍ ଯେଉଁଟା ଆମର ନିର୍ଦ୍ଧାରିତ ଅଛି, ସେଇ ଭିତରେ ଶବ୍ଦକୁ ବ୍ୟବହାର କରିପାରିବେ ଭସାଣି ସମୟରେ, ସାଂସ୍କୃତିକ କାର୍ଯ୍ୟକ୍ରମ ସମୟରେ ଏବଂ ପୂଜା ସମୟରେ। ଦେଖନ୍ତୁ, ଆମେ ପ୍ରତ୍ୟେକ ଡିଜେ ଯେଉଁମାନେ ସାଉଣ୍ଡ ବକ୍ସ, ପର୍ଟିକୁଲାରଲି ମୁଁ କହିବି ଯେଉଁ ବ୍ୟାଣ୍ଡ ପାର୍ଟିମାନଙ୍କ ସାଉଣ୍ଡ ଲିମିଟର ବ୍ୟବହାର କରିବା ପାଇଁ ତାଙ୍କୁ ନିର୍ଦ୍ଦେଶ ଅଛି। ରେଜିଷ୍ଟ୍ରେସନ ସମୟରେ ସେମାନେ ସାଉଣ୍ଡ ଲିମିଟର ଆଣିକି ଟେଷ୍ଟ କରିବା କଥା। ଯେଉଁମାନଙ୍କୁ ଲାଇସେନ୍ସ ଦିଆହେଇଛି ବା ରେଜିଷ୍ଟ୍ରେସନ କରାହେଇଛି, ସେମାନେ ସାଉଣ୍ଡ ଲିମିଟର ବ୍ୟବହାର କରିବେ। ଆମେ ମଧ୍ୟ ଦରକାର ପଡ଼ିଲେ ଆମର ସାଉଣ୍ଡ ମିଟର ତାଙ୍କର ଚାଲୁଛି କି ନାହିଁ କିମ୍ବା ଶବ୍ଦ ନିର୍ଦ୍ଧାରିତ ଯେଉଁ ଡେସିବଲ୍ ଅଛି ତାଠୁ ଅଧିକା ଅଛି କି ନାହିଁ, ତାକୁ ମଧ୍ୟ ଆମର ଆଇଆଇସି ସ୍ତରରେ ଚେକ୍ କରାଯାଇପାରିବ। ହଁ, ନିଶ୍ଚିତ ଭାବରେ ଏଥିରେ ଯେଉଁମାନେ ଖିଲାପ କରିବେ, ତାଙ୍କୁ ବ୍ଲାକ୍ ଲିଷ୍ଟେଡ୍ କରାଯାଇପାରିବ ଏବଂ ତାଙ୍କ ବିରୁଦ୍ଧରେ ପିଆର୍ କିମ୍ବା କେସ୍ ମଧ୍ୟ, ପ୍ରୋସିକ୍ୟୁସନ ରିପୋର୍ଟ ଦିଆଯାଇପାରିବ, କେସ୍ ମଧ୍ୟ କରାଯାଇପାରିବ।
ମେସେଜ କ'ଣ ରହିବ ସାର୍?
ନା, ନିଶ୍ଚିତ ଭାବରେ ଆମେ ଅନୁରୋଧ କରିବୁ ସମସ୍ତ ପୂଜା କମିଟିକୁ, ସମସ୍ତ କ୍ଲବ ମେମ୍ବରମାନଙ୍କୁ ଏବଂ ବ୍ୟାଣ୍ଡ ପାର୍ଟିରେ ଯେଉଁମାନେ ଅଛନ୍ତି, ସେମାନେ ଯାହା ପୋଲିସର ଆଇନ ଭିତରେ ଅଛି, ଯେମିତିକି ଡିଜେ ମନା କରାହେଇଛି, ତେଣୁ ବିନା ଡିଜେରେ ଆପଣ ମଧ୍ୟ ଛଅଟା ସାଉଣ୍ଡ ବକ୍ସ ଦେଇକି ଶ୍ରୁତିମଧୁର ଗୀତ ବଜାଇ ପାରିବେ ଏବଂ ପୂଜାକୁ ଉପଭୋଗ କରିପାରିବେ। ତେଣୁ ଅନୁରୋଧ ରହିବ ଯେ ଆପଣ ପୁଲିସକୁ ସହଯୋଗ କରନ୍ତୁ ଏବଂ ନିର୍ଦ୍ଧାରିତ ଡେସିବଲ୍ ବଜେଇକି ଆପଣ ଆନନ୍ଦ ଉଲ୍ଲାସରେ ଗଣେଶ ପୂଜାକୁ ପାଳନ କରନ୍ତୁ।